ଦୀପାବଳି ଦେଲା ଦୁଃଖ। କେହି ମାନିଲେନି, ନିଜ ପରିବେଶକୁ ନିଜେ ଧ୍ୱଂସ କରିଦେଲେ। ଗତକାଲି ନିୟମ ନ ମାନି ଅଧରାତି ଯାଏ ବାଣ ଫୁଟାଇଲେ ଲୋକେ, ଯେଉଁଥିପାଇଁ ବାୟୁ ପ୍ରଦୂଷଣର ମାତ୍ରା ବିଭିନ୍ନ ସହରରେ ବଢ଼ିଯାଇ ସଙ୍କଟ ସୃଷ୍ଟି କରିଛି। ଖାସ୍ କରି ବିପଦ ସଙ୍କେତରେ ଭୁବନେଶ୍ବର, ବାଲେଶ୍ବର ଆଉ ତାଳଚେର ରହିଥିଲା। ହେଲେ ଆଜି ସକାଳର ବର୍ଷା ଭୁବନେଶ୍ୱରକୁ ବଞ୍ଚାଇ ଦେଇଛି। ଗତକାଲି ବାଣ ଫୁଟା ଯୋଗୁଁ ଭୁବନେଶ୍ୱରର ଏୟାର କ୍ୱାଲିଟି ବା AQI ଖରାପ ହୋଇଯାଇଥିଲା। ବୁଧବାର ସକାଳେ 60ରୁ 70 AQ ଥିବା ବେଳେ ସନ୍ଧ୍ୟାରେ ଏହା ବଢ଼ି 100 AQ ହୋଇଯାଇଥିଲା। ଗତକାଲି ସନ୍ଧ୍ୟାରେ ବାଣ ଫୁଟାରୁ ଏହା ପୁଣି ବଢ଼ି 230ରୁ 340ରେ ପହଞ୍ଚିଥିଲା। ଆଜି ସକାଳେ ବର୍ଷା ହେବାରୁ ଏହା 133କୁ ଖସି ଆସିଥିଲା। ବାଲେଶ୍ୱର, ରାଉରକେଲା, ତାଳଚେରରେ ବି AQ 100 ଉପରେ ଥିଲା। ବାଲେଶ୍ୱର ଏବଂ ରାଉରକେଲାରେ AQ 130ରୁ 140 ପାଖାପାଖି ରହିଛି। ହେଲେ ତାଳଚେର ପାଇଁ ଆସିଛି ସତର୍କ ଘଣ୍ଟି। କାରଣ ଆଜି ସକାଳୁ ତାଳଚେରରେ 256 AQ ଥିଲା। ବାଣ ଫୁଟା ସହ ଶିଳ୍ପ ଏବଂ ଖଣି ଖାଦନ ଯୋଗୁଁ ତାଳଚେରରେ ପ୍ରଦୂଷିତ ବାୟୁମଣ୍ଡଳ ଏବେ ବି ରହିଛି। ଉତ୍ତର ଭାରତର ପ୍ରଭାବ ବି ଓଡ଼ିଶାର ବାୟୁମଣ୍ଡଳରେ ପଡୁଛି। ଗାଙ୍ଗେୟ ଅଞ୍ଚଳରେ ବାୟୁମଣ୍ଡଳର ସ୍ଥିତି ଖରାପ ହେବାରୁ ତାହାର ପ୍ରଭାବ ପଶ୍ଚିମବଙ୍ଗରେ ପଡ଼ିଛି, ଯାହା ପଶ୍ଚିମବଙ୍ଗ ସୀମାନ୍ତ ରାଉରକେଲା ଏବଂ ବାଲେଶ୍ୱର ବାୟୁମଣ୍ଡଳକୁ ପ୍ରଦୂଷିତ କରୁଛି।
ଆମର ଯେଉଁ ଏୟାର କ୍ୱାଲିଟିଟା ଯେଉଁ ବୁଧବାରରେ ସକାଳେ ବେଳେ ଆପଣମାନଙ୍କୁ ମୁଁ କହିଦେଇଥିଲି, ଏଇଟା 60-70 ପାଖରେ ଥିଲା, ଯେଉଁଟା ସାଟିସ୍ଫାକ୍ଟରି। ମାନେ କାଲି ରାତିରେ ଆମେ ଦେଖିଲା ବେଳେ 230-40 ପାଖରେ ଥିଲା। କିନ୍ତୁ ଆଜି ଏବେ ଆମେ ଚେକ୍ କରିଥିଲୁ, ଆପଣ ତ ଦେଖିଦେଇଥିବେ ଯେ ଭୁବନେଶ୍ୱର ଚାରିଆଡ଼େ ବର୍ଷା ହେଇଯାଉଛି, ତେଣୁ ଏଗେନ୍ ପୁଣି ଆସିଗଲା, 133 ପାଖରେ ଆସିଗଲା। ଆହୁରି ବି କମିଯିବ ବୋଲି ଆମେ ଆଶା କରୁଛୁ।
ବାଣରୁ ନିର୍ଗତ ଧୂଆଁ ଏବଂ ଶିଳ୍ପ ବର୍ଜ୍ୟବସ୍ତୁ ବାୟୁମଣ୍ଡଳକୁ ପ୍ରବେଶ କରୁଛି, ଯେଉଁଥିରେ ଅଙ୍ଗାରକାମ୍ଳ, ଗନ୍ଧକ, ଯବକ୍ଷାରଜାନ ଏବଂ ମିଥେନ୍ ପରି ବିଷାକ୍ତ ଗ୍ୟାସ୍ ରହିଛି, ଯାହା ସବୁଜ ଗୃହ ବାଷ୍ପକୁ ପ୍ରୋତ୍ସାହିତ କରିଚାଲିଛି। ଏଥିରେ ବାଣ ଫୁଟା ପରେ ବାୟୁମଣ୍ଡଳରେ ସବୁଜ ଗୃହ ବାଷ୍ପ ଆହୁରି ବଢ଼ିଯାଏ।
ଖଣି ଖାଦାନ ଶିଳ୍ପରେ ଯେଉଁ ବାୟୁମଣ୍ଡଳକୁ ବର୍ଜ୍ୟବସ୍ତୁ ନିର୍ଗତ ହୁଏ, ସେଥିରେ ଥାଏ ଅଙ୍ଗାରକାମ୍ଳ, ଗନ୍ଧକାମ୍ଳ, ଯବକ୍ଷାର ଅମ୍ଳ, ମିଥେନ୍, ଯେଉଁ ବାଷ୍ପ ଗୁଡ଼ାକୁ ଆମେ କହୁ ସବୁଜ ଗୃହ ବାଷ୍ପ ବା ଗ୍ରୀନ୍ ହାଉସ୍ ଗ୍ୟାସ୍। ବାଣ ଫୁଟାଇବା ବେଳେ ଯେତିକି ଗ୍ରୀନ୍ ହାଉସ୍ ଗ୍ୟାସ୍ ବାୟୁମଣ୍ଡଳରେ ଠୁଳ ହେଇଥାଏ, ଆଉ ଟିକେ ବଢ଼ିଯାଏ।
ଏଥର 2 ଦିନ ନେଇ ଦୀପାବଳିର ଦ୍ୱନ୍ଦ୍ୱ ଛିଡ଼ିଲା ନାହିଁ। ଗତକାଲି ପରି ଆଜି ବି ବାଣ ଫୁଟାର ମାତ୍ରା ବଢ଼ିଲେ ପ୍ରଦୂଷଣର ମାତ୍ରା ବି ବଢ଼ିବାରେ ଯଥେଷ୍ଟ ସମ୍ଭାବନା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନ୍ତର୍ଯାମୀଙ୍କ ସହ ପ୍ରିୟପ୍ରୀତା ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।